ଆଜି ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ ସ୍ଥାୟୀ କମିଟି ବିଷୟରେ ବା ଷ୍ଟାଣ୍ଡିଂ କମିଟି ବିଷୟରେ। ଏହା ପୂର୍ବରୁ ଆମେ ପଲ୍ଲୀ ସଭା, ଗ୍ରାମ ସଭା, ବାଲ ସଭା, ମହିଳା ସଭା ଏ ବିଷୟରେ ଅନେକ କଥା ଆଲୋଚନା କରିସାରିଛନ୍ତି। ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଉପରେ ଆଲୋଚନା କରିସାରିଛନ୍ତି। ଆଉ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ମଧ୍ୟ ମୁଁ କହିଥିଲି ଯେ ଗ୍ରାମ ପଞ୍ଚାୟତ ସ୍ଥାୟୀ କମିଟି ବିଷୟରେ ଆମେ ଆଲୋଚନା କରିବା ପାଇଁ। ଏବେ ପ୍ରତ୍ୟେକ ପଞ୍ଚାୟତରେ ସାତଟି ସ୍ଥାୟୀ କମିଟି ଅଛି। ସାତଟି। ପଞ୍ଚାୟତର କାମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବା କାର୍ଯ୍ୟକ୍ଷମ କରିବା ପାଇଁ ବା କେମିତି ଭଲ ଭାବରେ ହେଇପାରିବ ଆଉ ସମସ୍ତଙ୍କର ଭାଗିଦାରୀ ବଢ଼ିବ, କ୍ଷମତାର ବିକେନ୍ଦ୍ରୀକରଣ ହେଇପାରିବ, ସବୁ ପଞ୍ଚାୟତର ଯେଉଁ ଆଭିମୁଖ୍ୟ ଅଛି ବା ଯୋଜନା ଅଛି ବା ବିକାଶ ଅଛି ବା ପ୍ଲାନ୍ ଅଛି, ସମସ୍ତେ ସେଥିରେ ସାମିଲ ହେଇପାରିବେ ଆଉ ନିଷ୍ପତ୍ତିକୁ ବା କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଇପାରିବ, ଏଇଥିପାଇଁ ସ୍ଥାୟୀ କମିଟି ଗଠନ କରାଯାଇଛି। ଯେମିତି କହିଲି ଯେ ପ୍ରଥମେ ସାତଟି ସ୍ଥାୟୀ କମିଟି ଅଛି। ପ୍ରଥମ କମିଟି ହେଲା ଯୋଜନା, ଅର୍ଥ, ଦାରିଦ୍ର୍ୟ ଦୂରୀକରଣ ସମନ୍ୱୟ ସ୍ଥାୟୀ କମିଟି। ପ୍ରଥମ କମିଟି ଯୋଜନା, ଅର୍ଥ, ଦାରିଦ୍ର୍ୟ ଦୂରୀକରଣ ସ୍ଥାୟୀ କମିଟି, ଏକ କମିଟି। ଦ୍ୱିତୀୟ କମିଟି ହେଲା କୃଷି, ପଶୁପାଳନ ବା ମୃତ୍ତିକା ସଂରକ୍ଷଣ, ଜଳ ସମ୍ପଦ, ପରିବା ଚାଷ, ଏଇ ବିଷୟରେ ଗୋଟେ ସ୍ଥାୟୀ କମିଟି ଅଛି। ତୃତୀୟ ହେଲା ନିର୍ମାଣ, ଜଳସେଚନ, ବିଦ୍ୟୁତ, ପାନୀୟ ଜଳ, ଏଥିପାଇଁ ଗୋଟେ ସ୍ଥାୟୀ କମିଟି ଅଛି। ଚତୁର୍ଥ ସ୍ଥାୟୀ କମିଟି ହେଲା ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ ଆଉ ଶିଶୁ ବିକାଶ ସ୍ଥାୟୀ କମିଟି। ତାପର ସ୍ଥାୟୀ କମିଟି ହେଲା ପଞ୍ଚମ ସ୍ଥାୟୀ କମିଟି ସାଧାରଣ ବଣ୍ଟନ ବ୍ୟବସ୍ଥା, ଜଙ୍ଗଲ, ଜାଳେଣୀ, ଗୋଖାଦ୍ୟ ଆଉ ଦୁର୍ବଳ ଶ୍ରେଣୀର ଯୋଉ ବିକାଶ ହେବ, ସେଥିପାଇଁ ଗୋଟେ ସ୍ଥାୟୀ କମିଟି। ଷଷ୍ଠ ସ୍ଥାୟୀ କମିଟି ହେଲା ହସ୍ତଶିଳ୍ପ, କୁଟୀର ଶିଳ୍ପ, ଖଦି ଆଉ ଗ୍ରାମୋଦ୍ୟୋଗ, ଏଇଥିପାଇଁ ଗୋଟେ ସ୍ଥାୟୀ କମିଟି। ଆଉ ସପ୍ତମ ସ୍ଥାୟୀ କମିଟି ହେଲା ଶିକ୍ଷା, କ୍ରୀଡ଼ା ଆଉ ସାଂସ୍କୃତିକ ସ୍ଥାୟୀ କମିଟି। ସାତଟା ସ୍ଥାୟୀ କମିଟି। ଆଉ ଏ ସ୍ଥାୟୀ କମିଟି ପ୍ରତ୍ୟେକ ପଞ୍ଚାୟତରେ ଅଛି। ଏବେ ସ୍ଥାୟୀ କମିଟି ଗଠନ କେମିତି ହେବ, ଏ ସ୍ଥାୟୀ କମିଟିର ମେମ୍ବର କିଏ ହେବେ ଆଉ ସ୍ଥାୟୀ କମିଟିର କାମ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ସ୍ଥାୟୀ କମିଟି ଗଠନ କେମିତି ହେବ ଯେ ଯୋଉ ପଞ୍ଚାୟତରେ 20ରୁ ଅଧିକ ୱାର୍ଡ ମେମ୍ବର ଅଛନ୍ତି ବା ନିର୍ବାଚିତ ପ୍ରତିନିଧି 20ରୁ ଅଧିକ, ସେ ପଞ୍ଚାୟତରେ ପ୍ରତ୍ୟେକ ସ୍ଥାୟୀ କମିଟିରେ 5 ଜଣ ୱାର୍ଡ ମେମ୍ବର ରହିବେ, ଯୋଉ ଜାଗାରେ 20ରୁ ଅଧିକ ୱାର୍ଡ ମେମ୍ବର ଅଛନ୍ତି। ଆଉ ଯୋଉ ଜାଗାରେ 20ରୁ କମ୍, ସେ ଜାଗାରେ ସେ ସ୍ଥାୟୀ କମିଟିରେ ସେ ୱାର୍ଡ ମେମ୍ବର ଭିତରୁ 3 ଜଣ ରହିପାରିବେ। ଗୋଟିଏ ଗୋଟିଏ ୱାର୍ଡ ମେମ୍ବର ଦି ଦିଟା କମିଟିରେ ବି ରହିପାରନ୍ତି, କିନ୍ତୁ ସେ ୱାର୍ଡ ମେମ୍ବର, ଗୋଟିଏ ୱାର୍ଡ ମେମ୍ବର ଯୋଉ କମିଟିର ଅଧ୍ୟକ୍ଷ ହେବ, ସେ ଆର କମିଟିରେ ମେମ୍ବର ହେଇପାରେ, କିନ୍ତୁ ଅଧ୍ୟକ୍ଷ ହେଇପାରିବ ନାହିଁ। ଏଠି କ୍ଲିୟର ହୁଅନ୍ତୁ ଯେ ଯୋଉଠି 20ରୁ ଅଧିକ ୱାର୍ଡ ମେମ୍ବର, ସେଠି ପ୍ରତ୍ୟେକ କମିଟିରେ 5 ଜଣ ମେମ୍ବର ରହିବେ। ଯେହେତୁ ସାତଟା ସ୍ଥାୟୀ କମିଟି, ତେଣୁ ଗୋଟିଏ ଗୋଟେ ୱାର୍ଡ ମେମ୍ବର ଅଲଗା ଜାଗାରେ ମଧ୍ୟ ରିପିଟ୍ ହେଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସେ ଦିଟା କମିଟିରେ ଅଧ୍ୟକ୍ଷ ରହିପାରିବେ ନାହିଁ। ଆଉ ଯୋଉଠି 20ରୁ କମ୍ ୱାର୍ଡ ମେମ୍ବର, ସେ ଜାଗାରେ 3 ଜଣ ୱାର୍ଡ ମେମ୍ବର ରହିବେ। ସ୍ଥାୟୀ କମିଟିର ସଦସ୍ୟ ଆଉ ଅଧ୍ୟକ୍ଷମାନଙ୍କୁ, କିଏ ସଦସ୍ୟ ହେବ ଆଉ କିଏ ଅଧ୍ୟକ୍ଷ ହେବ, ସେଥିରେ ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ତାକୁ ମନୋନୀତ କରାଯିବ, ସ୍ଥିର କରାଯିବ। କମିଟିର କାର୍ଯ୍ୟକାଳ 2 ବର୍ଷ ରହିବ। ଯେତେବେଳେ ଇଲେକ୍ସନ ସରିଲା, ତତ୍କାଳ ସ୍ଥାୟୀ କମିଟି ତିଆରି କରାଯିବ। ତତ୍କାଳ ଇଲେକ୍ସନ ପରେ ପରେ ସ୍ଥାୟୀ କମିଟି ତିଆରି କରାଯିବ। ଯେତେବେଳେ ସେମାନେ ଦାୟିତ୍ୱ ନେଇଗଲେ, ସେତେବେଳେ ସ୍ଥାୟୀ କମିଟି କରାଯିବ। ଆଉ ଆମେ ଜାଣିଛନ୍ତି ଯେ ଯେଉଁମାନେ ଇଲେକ୍ସନ ହେଇକି ଆସିଲେ, ସେମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ ଆଉ ସ୍ଥାୟୀ କମିଟିର କାର୍ଯ୍ୟକାଳ ହେଉଛି 2 ବର୍ଷ। 2 ବର୍ଷ ପୂର୍ବର ମାସେ ପୂର୍ବରୁ ପୁଣି ଆଉ ଥରେ ସେମାନଙ୍କୁ ଚୟନ କରାଯିବ। ମୋଟାମୋଟି ଭାବେ ଧରିନେବା ଯେ 5 ବର୍ଷ ଭିତରେ ତିନି ଥର ସ୍ଥାୟୀ କମିଟି ଗଠନ ହେବା ନିଶ୍ଚିନ୍ତ। ତେବେ ପଞ୍ଚାୟତର ଯେ ନିର୍ବାହୀ ଅଧିକାରୀ ଅଛନ୍ତି ବା ପିଓ ଅଛନ୍ତି, ସେ ସ୍ଥାୟୀ କମିଟିର ସମ୍ପାଦକ ରୂପେ କାମ କରିବେ। ପ୍ରଥମ ହେଲା ତ ସ୍ଥାୟୀ କମିଟିରେ ଯୋଉ ମେମ୍ବର ରହିଲେ, ସେମାନଙ୍କ ଭିତରୁ ଜଣକୁ ଅଧ୍ୟକ୍ଷ ଭାବରେ ବଛାଯିବ ଆଉ ଯିଏ ପିଓ ରହିଲେ, ସେ ତାର ସମ୍ପାଦକ ରୂପେ କାମ କରିବେ। ତାଙ୍କ କାମ ହେଲା ସେ ଯୋଉ ମିଟିଂ ହବ ବା ଯୋଉ ଆଲୋଚନା କରାଯିବ, ତାକୁ ରେକର୍ଡଭୁକ୍ତ କରିବେ ବା ତା ଲେଖାଲେଖି କରିବେ। ଗ୍ରାମ ପଞ୍ଚାୟତରେ ଯିଏ ସରପଞ୍ଚ ଆଉ ନାୟବ ସରପଞ୍ଚ ଯିଏ ମହିଳା ହେଇଥିବେ, ସିଏ ମହିଳା ଆଉ ଶିଶୁ ବିକାଶ ଯୋଉ ସ୍ଥାୟୀ କମିଟି ଅଛି, ସେଥିରେ ସିଏ କଣ କରିବେ? ଅଧ୍ୟକ୍ଷ ରହିବେ। କ୍ଲିୟର ହୁଅନ୍ତୁ, ମହିଳା ଆଉ ଶିଶୁ ବିକାଶ ସ୍ଥାୟୀ କମିଟି ଯୋଉ ଅଛି, ସେ ସ୍ଥାୟୀ କମିଟିର ଅଧ୍ୟକ୍ଷ କିଏ ହେବେ ନା ନାୟବ ସରପଞ୍ଚ ବା ସରପଞ୍ଚ ଯିଏ ମହିଳା ହେଇଥିବେ, ସେ କମିଟିର ଅଧ୍ୟକ୍ଷ ରହିବେ। ଆଉ ସେ କମିଟିରେ କେବଳ ମହିଳାମାନଙ୍କୁ ସ୍ଥାନ ଦିଆଯିବ। ଯୋଉ ୱାର୍ଡ ମେମ୍ବର ମହିଳା ଅଛନ୍ତି, ସେ କମିଟିରେ କେବଳ ମହିଳା ୱାର୍ଡ ମେମ୍ବର ହିଁ ରହିବେ। ସେଠି କମିଟିରେ ପୁରୁଷ ଲୋକ ରହିପାରିବେ ନାହିଁ। ସେଇ ଯୋଉ ସ୍ଥାୟୀ କମିଟିରେ ଆଉ କିଏ ରହିପାରିବେ? ସେ ସ୍ଥାୟୀ କମିଟିରେ ସେଇ ବିଷୟରେ ଅଭିଜ୍ଞତା ଥିବା ଅଲଗା ଲୋକକୁ ମଧ୍ୟ ନିଆଯାଇପାରିବ। ପ୍ରଥମ କଥା ହେଲା ୱାର୍ଡ ମେମ୍ବରକୁ ଆମେ ନେଇପାରିବା, ୱାର୍ଡ ମେମ୍ବର ରହିବା ନିଶ୍ଚିନ୍ତ। ଏହାକୁ ବାଦ ଦେଇ ପଞ୍ଚାୟତରେ ଯୋଉ ଲୋକ ଅଛନ୍ତି, ଯୋଉ ନାଗରିକ ଅଛନ୍ତି, ସେଇ ବିଭାଗରେ ଯେଉଁମାନଙ୍କର ଅଭିଜ୍ଞତା ଅଛି। ଧରିନିଅନ୍ତୁ ଆପଣ ମହିଳା ଓ ଶିଶୁ ବିକାଶର ସ୍ଥାୟୀ କମିଟି କଲେ, ସେଥିରେ ମହିଳା ଯିଏ ସରପଞ୍ଚ ଅଛନ୍ତି ବା ନାୟବ ସରପଞ୍ଚ, ସେ ଅଧ୍ୟକ୍ଷ ରହିଲେ। ଅଲଗା ତିନି ଜଣ ରୁ ପାଞ୍ଚ ଜଣ ଲୋକ ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, ସେମାନେ ମହିଳା, ସେମାନେ ରହିଲେ। ଏହାକୁ ବାଦ ଦେଇକି ଧରନ୍ତୁ ଆପଣଙ୍କ ପଞ୍ଚାୟତରେ ଜଣେ ଏଏନ୍ଏମ୍ ଅଛନ୍ତି, ଆପଣଙ୍କ ପଞ୍ଚାୟତର ଲୋକ, ତାକୁ ସେ କମିଟି ନେଇପାରେ, କାରଣ ସେ ବିଭାଗରେ ତାଙ୍କର ଅଭିଜ୍ଞତା ଅଛି। କିମ୍ବା ଆପଣ ଭାବୁଛନ୍ତି ଜଣେ ରିଟାୟାର୍ଡ ହେଡମିଷ୍ଟ୍ରେସ୍ ବା ଟିଚର ଅଛନ୍ତି, ମହିଳା ଶିକ୍ଷକ, ଆପଣଙ୍କ ପଞ୍ଚାୟତରେ ଜଣେ ରିଟାୟାର୍ଡ ଟିଚର ଅଛନ୍ତି, ତାଙ୍କର ସେ ବିଷୟରେ ଅଭିଜ୍ଞତା ଅଛି। କିମ୍ବା ଅଙ୍ଗନବାଡି କର୍ମୀ ଯିଏ ରିଟାୟାର୍ଡ କରିସାରିଛନ୍ତି, ତାଙ୍କର ସେ ବିଷୟରେ ଅଭିଜ୍ଞତା ଅଛି, ଆପଣ ପଞ୍ଚାୟତ ଲୋକ, ତାକୁ ମଧ୍ୟ ଆପଣ ସେ କମିଟିରେ ରଖିପାରିବେ। ଧରିନିଅନ୍ତୁ ଆପଣ ଶିକ୍ଷା କ୍ରୀଡ଼ା ଯୋଉ ବିଭାଗର ଆପଣଙ୍କର ସ୍ଥାୟୀ କମିଟି ଅଛି, ସେଥିରେ ତ ଆପଣ ୱାର୍ଡ ମେମ୍ବର ରହିବେ। ତାକୁ ବାଦ ଦେଇକି ଧରନ୍ତୁ ଆପଣ ଜଣେ ରିଟାୟାର୍ଡ ପିଟି ଟିଚର ଆପଣଙ୍କର ଗାଁରେ ଜଣେ ଅଛନ୍ତି, ଆପଣଙ୍କର ପଞ୍ଚାୟତ ଲୋକ ରିଟାୟାର୍ଡ କରିଛନ୍ତି, ପିଟି ଟିଚର ଥିଲେ, ତାକୁ ଆପଣ ରଖିପାରିବେ। କିମ୍ବା କୌଣସି ଲୋକ ଦଳ ସାଂସ୍କୃତିକ କମିଟି ଅଛି ଆପଣଙ୍କ ପଞ୍ଚାୟତରେ, ଜଣେ ଭଲ ନୃତ୍ୟ କରୁଛନ୍ତି ବା ସ୍ପୋର୍ଟସରେ ଜଣଙ୍କର ଅଭିଜ୍ଞତା ଅଛି, ଆପଣ ସେ କମିଟି ତାକୁ ରଖିପାରିବେ। ତେଣୁ କମିଟିରେ କିଏ ରହିବେ ନା ପ୍ରଥମେ ତ ୱାର୍ଡ ମେମ୍ବର ରହିବେ। ତାକୁ ବାଦ ଦେଇକି ସେଇ ବିଭାଗରେ ଅଭିଜ୍ଞତା ଥିବା ଆପଣଙ୍କ ପଞ୍ଚାୟତର ଅଲଗା ଲୋକଙ୍କୁ ମଧ୍ୟ ଆପଣ ସେଥିରେ ସାମିଲ କରିପାରିବେ। ଏହା ବ୍ୟତୀତ ପଞ୍ଚାୟତର ଭିତରେ କାମ କରୁଥିବା ଅଗ୍ରଣୀ ଗ୍ରାମ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ ବ୍ୟାଙ୍କ, ଜୀବନ ବୀମା ନିଗମ କିମ୍ବା ସାଧାରଣ ବୀମା ନିଗମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆପଣଙ୍କ ପଞ୍ଚାୟତରେ ଏଲ୍ଆଇସିର ଏଜେଣ୍ଟ ଥାଇପାରନ୍ତି, ଲାଇଫ ଇନ୍ସୁରାନ୍ସ ଯେଉଁ କରୁଛନ୍ତି ତାର ଏଜେଣ୍ଟ ଥାଇପାରନ୍ତି, କିମ୍ବା ଯେଉଁମାନେ ଆଞ୍ଚଳିକ ଗ୍ରାମ ବ୍ୟାଙ୍କରେ କାମ କରୁଛନ୍ତି ବିସି ଭାବରେ, ସେମାନଙ୍କୁ ମଧ୍ୟ ଆପଣ ନେଇପାରିବେ। କିମ୍ବା ଯଦି ଆପଣ କିଛି ରିପ୍ରେଜେଣ୍ଟେଟିଭ ମଧ୍ୟ ଅଛନ୍ତି, ତାଙ୍କୁ ଆପଣ ମଧ୍ୟ ନେଇପାରିବେ। କୋଉଠି? ସେ କମିଟିରେ ନେଇପାରିବେ। ଯଦି ଆପଣ ଅନୁଭବ କରନ୍ତି, ତ ଏମାନଙ୍କୁ ନେଇ ଆପଣ ସେ କାର୍ଯ୍ୟକ୍ରମରେ ବା ସେ କମିଟିରେ ରଖିପାରିବେ। ଏବେ ସେ କମିଟିର କାମ କ'ଣ? ସାତଟା କମିଟି ତ ହେଇଗଲା। ଏବେ ଆମେ ଜାଣିଲେ ଯେ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ, ଆଉ ଜାଣିଲେ ସେ କମିଟିରେ କିଏ କିଏ ମେମ୍ବର ରହିବେ। ଏବେ ସେ କମିଟି କାମ କ'ଣ କରିବ କ'ଣ? ପ୍ରତ୍ୟେକ ସ୍ଥାୟୀ କମିଟି ତା ଉପରେ ନ୍ୟସ୍ତ ଥିବା କାମକୁ ସେ କ'ଣ କରିବ? ସେଇ ବିଷୟରେ ଆଲୋଚନା କରିବ, ମିଟିଂ କରିବ, ତଦାରଖ କରିବ ଆଉ ତାକୁ ଉପସ୍ଥାପନା କରିବ। ତା କାମ ହେଲା ଏଇଆ। ତାକୁ ଯୋଉ ବିଷୟରେ କାମ ଦିଆଯାଇଛି, ଯୋଉ କାମ ତାର, ସେଇ ବିଷୟରେ ସେ କ'ଣ କରିବ? ଆଲୋଚନା କରିବ, ପଞ୍ଚାୟତକୁ ସୁପାରିଶ କରିବ ଯେ ଏଇ କାମ କରାଯାଇପାରିବ। ଦରକାର ପଡ଼ିଲେ ସେ ଭିଜିଟ୍ କରିପାରିବେ, ସେ ଜାଗାକୁ ସେ ଭିଜିଟ୍ କରିପାରିବେ, ତାର ସର୍ବେକ୍ଷଣ କରିପାରିବେ, ତଦାରଖ କରିପାରିବେ। ଏସବୁ କାମ ହେଉଛି ତାଙ୍କର। ସ୍ଥାୟୀ କମିଟି ଉପରେ ଯୋଉ କାମ ଦାୟିତ୍ୱ ଦିଆଗଲା, ତାର ସେ ଯୋଜନା କରିବ ଆଉ ପ୍ରକଳ୍ପ ମଧ୍ୟ ପ୍ରସ୍ତୁତ କରି ପଞ୍ଚାୟତକୁ ସବମିଟ କରିବ। ସେ ଯୋଉ ପ୍ରକଳ୍ପର ଚୂଡ଼ାନ୍ତ ରୂପରେଖ କ'ଣ ହବ, ସମ୍ବଳ ଆବଣ୍ଟନ କେମିତି ହବ, ଏ ବିଷୟରେ ମଧ୍ୟ ସେ ପଞ୍ଚାୟତକୁ ସୁପାରିଶ କରିବ। ପଞ୍ଚାୟତକୁ ଏ ବିଷୟରେ ତାର ମତାମତ ମଧ୍ୟ ସେ ଦବ ଯେ ଏ ବିଷୟରେ ଏଇ କାମ କରାଯାଇପାରେ। ଧରନ୍ତୁ ଯୋଜନା ସଡ଼କ ଯୋଉ ସ୍ଥାୟୀ କମିଟି ଅଛି, ଆପଣଙ୍କ ପଞ୍ଚାୟତରେ ଯୋଉ ଜାଗାରେ ସଡ଼କ ଆବଶ୍ୟକତା, ଯଦି ସେ ଅନୁଭବ କରୁଛନ୍ତି ଏଇ ଜାଗାରେ ସଡ଼କ ହବା ଦରକାର, ସେ ସ୍ଥାୟୀ କମିଟି ସେଠି ସୁପାରିଶ କରିବ ଯେ ଏ ଜାଗାରେ ସଡ଼କ ହବା ଦରକାର। ଯଦି ସେ ପଞ୍ଚାୟତରେ ସଡ଼କ ହଉଛି, ତାର ତଦାରଖ କରିବା ଦାୟିତ୍ୱ ମଧ୍ୟ ତାଙ୍କର। ସେ ଯାଇକି ଯୋଉ ଜାଗାରେ ଢଳେଇ ସଡ଼କ ହଉଛି, ତାକୁ ସେମାନେ ତଦାରଖ କରିପାରିବେ, ତାର କାମକୁ ପରୀକ୍ଷା କରିପାରିବେ, ନିମ୍ନମାନର ହଉଛି କି ଭଲ, କୋଉ ଟାଇପର କାମ ହଉଛି, ଠିକ ସମୟରେ ହଉଛି ନା ନାହିଁ, ପାଣି ଠିକ ଦିଆ ହଉଛି ନା ନାହିଁ, ଯାହା ଏଷ୍ଟିମେଟର କପିରେ ଅଛି, ବାଲି, ରଡ, ଚିପ୍ସ, ସିମେଣ୍ଟ, ସେଇ ଅନୁପାତରେ କାମ ହଉଛି ନା, ତାକୁ ମଧ୍ୟ ତଦାରଖ କରିପାରିବେ ସ୍ଥାୟୀ କମିଟିର କାମ। ତେଣୁ ଗୁଡ଼ାଏ କାମ ଅଛି, କାରଣ ଏଠି କ୍ଷମତାର ବିକେନ୍ଦ୍ରୀକରଣ କରାଯାଉଛି। କ୍ଷମତା ଜଣଙ୍କ ପାଖରେ ସୀମିତ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଦିଆଯାଉଛି। କୋଉମାନଙ୍କୁ ନା ୱାର୍ଡ ମେମ୍ବର ମାନଙ୍କୁ ଦିଆଯାଉଛି ଆଉ ପଞ୍ଚାୟତରେ ଯୋଉମାନଙ୍କର ସେ ବିଷୟରେ ଅଭିଜ୍ଞତା ସେମାନଙ୍କୁ ଦିଆଯାଉଛି। ଆ ଦ୍ୱାରା କ'ଣ ହବ ଯେ ଯୋଉ ଅଭିଜ୍ଞ ଲୋକମାନଙ୍କୁ ଆପଣ ନେଲେ, ସେଇ ବିଭାଗରେ ସେମାନେ ତା ମତାମତ ଦେବେ, କେମିତି ସୁନ୍ଦର ହେଇପାରେ, ଭଲ ହେଇପାରେ, ତାର ମତାମତ ଦେବେ। ସେଥିପାଇଁ ଯୋଜନା ତିଆରି କରିବେ, ପ୍ରକଳ୍ପ ତିଆରି। ଆଉ ପଞ୍ଚାୟତରେ ସେମାନଙ୍କର ଅନୁଭୂତି ଆଉ ଅଭିଜ୍ଞତାକୁ ନେଇକି ହିଁ ଆମେ କାମ କରିପାରିବା, କେଡ଼େ ବଡ଼ କାମ କରାଯାଇପାରିବ। ତେଣୁ ଯେତେବେଳେ ଆପଣ ସେଇ ସବୁ ଜିନିଷକୁ ଆପଣ କ'ଣ କରିବେ, ଉପସ୍ଥାପନ କରିବେ, ସେ ବିଷୟରେ ଯୋଜନା ପ୍ରସ୍ତୁତ କରିବେ, ଗାଁ ଲୋକମାନଙ୍କର, ପଞ୍ଚାୟତ ଲୋକମାନେ ଯେଉଁମାନଙ୍କର ଅଭିଜ୍ଞତା, ସେ ଭିତରେ ତାଙ୍କର ଅନୁଭୂତି ଆଉ ଅଭିଜ୍ଞତାକୁ ଆପଣ ସେଥିରେ ସ୍ଥାନ ଦେବେ, ଆଉ ସେସବୁ ନେଇକି ଆପଣ ପଞ୍ଚାୟତରେ ସୁପାରିଶ କରିବେ, ଆଉ ସେସବୁ ମଧ୍ୟ ଗ୍ରାମ ସଭାରେ ଆଲୋଚନା ହେବ। ଏହାପରେ ଗ୍ରାମ ସଭାରେ ସିଏ ରହିବ କି କଟାଯିବ, ସେ ତ ପରର କଥା। କିନ୍ତୁ ଆପଣଙ୍କ କାମ ହେଲା, ସେ ସ୍ଥାୟୀ କମିଟିର କାମ ହେଲା ସେଇ ବିଷୟରେ ନିଜର ମତାମତ ପୋଷଣ କରିବା, ସେ ବିଷୟରେ ମିଟିଂ କରିବା, ସେ ବିଷୟରେ ଆଲୋଚନା କରିବା, ସେ ବିଷୟରେ ସର୍ବେକ୍ଷଣ କରିବା, ସର୍ଭେ କରିବା, ଗୋଷ୍ଠୀ ସହିତ ଆଲୋଚନା କରିବା, ଯାଞ୍ଚ କରିବା ଆଉ ପ୍ରକଳ୍ପ ପ୍ରସ୍ତୁତ କରିବା, ଯୋଜନା ପ୍ରସ୍ତୁତ କରିବା, ତାକୁ ପଞ୍ଚାୟତକୁ ସୁପାରିଶ କରିବା ଯେ ପ୍ରତ୍ୟେକ ସରପଞ୍ଚକୁ, ପ୍ରତ୍ୟେକ ସମିତି ସଭ୍ୟଙ୍କୁ, ପ୍ରତ୍ୟେକ ୱାର୍ଡ ମେମ୍ବରକୁ ଏ ବିଷୟରେ ଟ୍ରେନିଂ ଦିଆଯାଇଛି।
ଆଉ ସେମାନଙ୍କୁ ସ୍ଥାୟୀ କମିଟି ବିଷୟରେ ବୁଝାଯାଇଛି, ଆଉ ସେମାନଙ୍କୁ ବାରମ୍ବାର ଫୋର୍ସ କରାଯାଉଛି ଯେ ପଞ୍ଚାୟତ ସ୍ଥାୟୀ କମିଟି ଗଠନ କର ଆଉ ତାଙ୍କର ମିଟିଂ ମଧ୍ୟ କର। ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ତାଙ୍କୁ ଟ୍ରେନିଂ ଦିଆଯାଇଛି ଆଉ ଏ ବିଷୟରେ ମଧ୍ୟ ବହି ଯୋଗାଇ ଦିଆଯାଇଛି। ତ ସେଇଥିପାଇଁ କହୁଛି ନା, ଯେତେବେଳେ ଆପଣଙ୍କୁ ପୋଥିଗତ ବିଦ୍ୟା ବିଦ୍ୟାହୀନ ରହୁ, ତାକୁ କାର୍ଯ୍ୟକାରୀରେ ବିଦ୍ୟା ହଉ, ତାକୁ କାମରେ ଲଗାଇବା ପାଇଁ ତାକୁ କୁହାଯାଇଛି। ତେଣୁ ଇଏ ଜ୍ଞାନ କେବଳ ସେ ୱାର୍ଡ ମେମ୍ବର, ସରପଞ୍ଚ ଭିତରେ ସୀମିତ ନ ରହୁ। ମୋ କାମ ହେଲା ଆପଣମାନଙ୍କୁ ଜଣେଇଦେବା, ଆଉ ଆପଣଙ୍କ କାମ ହେଲା ତାକୁ ଭଲ ଭାବରେ ଯାଞ୍ଚ କରିବା ଯେ ଆପଣଙ୍କ ପଞ୍ଚାୟତରେ ସ୍ଥାୟୀ କମିଟି ଅଛି ନା ନାହିଁ, ଅଛି ଯଦି କୋଉମାନେ ମେମ୍ବର, ତାର ମିଟିଂ ହେଉଛି ନା ନାହିଁ, ସେମାନେ ଠିକ ସେ ଯୋଜନା ପ୍ରସ୍ତୁତ କରିଛନ୍ତି ନାହିଁ। ଇଏ ହେଉଛି କାମ ଆପଣଙ୍କର। ତେଣୁ ମୋର କାମ ହେଲା କହିବା, ଆପଣଙ୍କ କାମ ହେଲା ଏ ବିଷୟରେ ଯାଞ୍ଚ କରିବା ଆଉ ଭାଗିଦାରୀ ବଢ଼େଇବା। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।